ସେ ସାଧୁ ଆଉ ସାଧ୍ୱୀ ସେମାନେ କୁଆଡ଼େ ଗଲେ? କିଏ ସିଏ ଯିଏ ସାନ ମାଙ୍କୁ ମାରିଦେବାକୁ ଚାହୁଁଛି? ମତେ ଯାହା ଫିଲ୍ ହେଉଛି, ଶିବିକା କ'ଣ ମୋ ଝିଅ, ବିମଳା ଜେଜେମାଙ୍କ ପୁନର୍ଜନ୍ମ ନା ଆଉ କିଏ? କିନ୍ତୁ ମୁଁ ସାନ ମାଙ୍କୁ ଏମିତି ମରିବାକୁ ଦବାର ରିସ୍କ ନେଇପାରିବିନି ଯେ ପର୍ଯ୍ୟନ୍ତ ମୁଁ 100% ସିଓର ନ ହେଇଛି ଯେ ଶିବିକା ହେଉଛି ମୋ ଝିଅ। ସେ ପର୍ଯ୍ୟନ୍ତ ମୁଁ ସାନ ମାଙ୍କୁ ମରିଯିବାକୁ ଦେବିନି। ମୁଁ ଦେଇପାରିବିନି ସେମିତି ନା। ମୋତେ ଯେମିତି ବି ହଉ ସାନ ମାଙ୍କୁ ବଞ୍ଚେଇବାକୁ ପଡ଼ିବ। ସେଥିପାଇଁ ଆଗ ମୋତେ ସେ ସାଧୁ ଆଉ ସାଧ୍ୱୀଙ୍କ ସହିତ କଥା ହେବା ପାଇଁ ପଡ଼ିବ। ବାବା, ମା, ବାବା, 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 ଆପଣ କୁଆଡ଼େ ଗଲେ? ମା, ଆପଣ କୋଉଠି ଅଛନ୍ତି? ବାବା, ମା!
ଗୌରୀ, ଗୌରୀ, ଟିକେ ସମ୍ଭାଳିକି, ଏବେ ପଡ଼ିଥାନ୍ତ ନା। କ'ଣ ହେଲା କି ତମେ ଏତେ ବ୍ୟସ୍ତ ହୋଇ ପଡ଼ିଛ?
ତମେ ସେ କଥା ଛାଡ଼ କେଦାର, ତମେ ଆଗ ମତେ କହିଲ, ଯୋଉ ସନ୍ନ୍ୟାସୀ ବାବା ଆଉ ସନ୍ନ୍ୟାସିନୀ ମା ଏଠିକି ଆସିଥିଲେ ସେମାନେ କୁଆଡ଼େ ଗଲେ?
ଆରେ, ସେ ଦିହେଁ ତ କେତେବେଳୁ ଚାଲିଗଲେଣି।
ସେମାନେ ଗଲା ପରେ ମୁଁ ତମକୁ ଦେଖିବାକୁ ଗଲି, ତମେ ଆରାମରେ ଶୋଇ ବି ପଡ଼ିଥିଲ, ଆଉ ସେଇଥିପାଇଁ ମୁଁ ତମକୁ ଡିଷ୍ଟର୍ବ କଲିନି।
କ'ଣ ହେଲା ଦିଦି? ସେମାନେ ଏମିତି କ'ଣ କହିଲେ ଯେ ତମେ ଏତେ ଚିନ୍ତାରେ ଥିବା ଭଳି ଲାଗୁଛ?
ସାନ ମା କାହାନ୍ତି?
କିଏ ମତେ ମନେ ପକଉଛି? କ'ଣ ହେଲା ବାବା କେଦାର? ତମେ ମତେ ମନେ ପକଉଥିଲ ନା କ'ଣ ଖୋଜୁଥିଲ ମତେ?
ନାଇଁ ସାନମା, ଗୌରୀ ଆପଣଙ୍କ କଥା ପଚାରୁଥିଲେ।
ଆଚ୍ଛା, ଗୌରୀର ମୁଁ କେମିତି ମନେ ପଡ଼ିଗଲି?
ଆଚ୍ଛା ସାନ ମା, ଆପଣ ଏବେ କୋଉଠୁ ଆସୁଛନ୍ତି?
ଆରେ,
ତୁ କିଏ ମତେ ଏମିତି ପ୍ରଶ୍ନ ପଚାରିବାକୁ? ମୋର ବି ଏଇଟା ଘର, ମୋ ଇଚ୍ଛା ମୁଁ ଯୁଆଡ଼େ ଯିବି, ଯାହାକୁ ବି ଦେଖା କରିବି, ତୋର ସେଥିରେ କ'ଣ ମତଲବ?
ହଁ, ଦିଦି ତ ଏକଦମ ଠିକ କଥା କହୁଛି। ଯେତେବେଳେ ଦରକାର ଥିଲା ତମେ ତ ସେତେବେଳେ ଏଠି ନଥିଲ, ଆଉ ଏବେ ଏତେ କାହିଁ ଚିନ୍ତା କରୁଛ? ଇଏ ଦେଖ କେଦାର, ତମ ସ୍ତ୍ରୀ ତମ ସାମ୍ନାରେ ତମ ସାନ ମାକୁ ଏମିତିକା ପ୍ରଶ୍ନ ପଚାରୁଛନ୍ତି, ଏମିତି ଜବାବ ମାଗୁଛନ୍ତି, କାହିଁ ତମେ ତ କିଛି କହୁନ?
ମାମା, ଗୌରୀ ଯଦି ସାନମାଙ୍କୁ କିଛି ପଚାରୁଛନ୍ତି ତାହେଲେ ତାର ନିଶ୍ଚୟ କିଛି ନା କିଛି କାରଣ ଥିବ। ଆଉ ମୁଁ ଗୌରୀଙ୍କୁ ଏତିକି ଜାଣିଛି, ସେ ବିନା କାରଣରେ କାହା ଜୀବନରେ ଦଖଲ ଦିଅନ୍ତିନି।